ସାନଖେମୁଣ୍ଡି ବ୍ଲକର ନବଗଠିତ କଲରାପଦର ପଞ୍ଚାୟତର ନବଗଠିତ ଗ୍ରାମ ସଂସଦ ନୂତନ କୋଠାକୁ ଆଜି ଆସିକା ସାଂସଦ ପ୍ରମିଳା ବିଶୋଇ ଉଦ୍ଘାଟନ କରିଛନ୍ତି। ଗତ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୌତମୀ ପଞ୍ଚାୟତକୁ ଭାଗ କରାଯାଇ ନୂତନ କଲରାପଦର ପଞ୍ଚାୟତ ଗଠନ କରାଯାଇଥିଲା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ପଞ୍ଚାୟତ କୋଠା ନିର୍ମିତ ମଧ୍ୟ ହୋଇଥିଲା। ଆଜି ପଞ୍ଚାୟତବାସୀଙ୍କ ପକ୍ଷରୁ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ମଧ୍ୟ ଯୋଗଦାନ ଦେଇଥିଲେ। ବ୍ଲକ ସଭାପତି ନୀଳମାଧବ ରାଉତଙ୍କ ଅଧ୍ୟକ୍ଷତାରେ ସମାବେଶରେ ନାଟ୍ୟଗୁରୁ ଦାମୋଦର ବାଡ଼ତ୍ୟା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ମଧ୍ୟ କରିଥିଲେ। ବୟୋଜ୍ୟେଷ୍ଠ ଶିକ୍ଷକ ଲିଙ୍ଗରାଜ ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ, ସରପଞ୍ଚ ଲଡୁ କିଶୋର ସେଠୀ, ସମିତି ସଭ୍ୟ ବାରିକ ଦାସ, ଅମିନ ପ୍ରଧାନ, ଜଗନ୍ନାଥ ପାତ୍ର, ବିନୋଦ ପ୍ରଧାନ, କାଳୁଚରଣ ସେଠୀ ପ୍ରମୁଖ ବହୁ ନେତୃତ୍ୱ ମଧ୍ୟ ଯୋଗ ଦେଇଥିଲା ବେଳେ ମିଶ୍ରଣ ପର୍ବରେ ସୀତାରାମ ସ୍ୱାଇଁ, ଗୋପାଳ ସ୍ୱାଇଁ ଏବଂ ଚନ୍ଦ୍ରଶେଖର ସ୍ୱାଇଁଙ୍କ ସମେତ 50ରୁ ଉର୍ଦ୍ଧ୍ୱ କର୍ମୀ ନେତା ବିଜେଡିରେ ମଧ୍ୟ ସାମିଲ ହୋଇଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।